ଆଜିର ମହଙ୍ଗା ଦରରେ ସମସ୍ତେ ଚାହାନ୍ତି ଅଧିକରୁ ଅଧିକ ଟଙ୍କା କମାଇବାକୁ। ଦେଶ ଏବଂ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ପାର୍ଟ ଟାଇମ୍ ଜବ୍ କେବଳ ଟଙ୍କା କମାଇବା ପାଇଁ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ଜରିଆରେ ଟଙ୍କା କମାଉଛନ୍ତି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟତୀତ ଆପଣ ଟେଲିଗ୍ରାମରୁ ବି ଟଙ୍କା କମାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ଆପଣ ଟେଲିଗ୍ରାମରୁ ଟଙ୍କା କମାଇ ପାରିବେ। ଏଫିଲିଏଟ୍ ମାର୍କେଟିଂ। ଟେଲିଗ୍ରାମରେ ଏଫିଲିଏଟ୍ ମାର୍କେଟିଂ ଜରିଆରେ ଟଙ୍କା ସହଜରେ କମାଇ ପାରିବେ। ଯଦି ଆପଣଙ୍କ ପାଖରେ ଆକ୍ଟିଭ 1000 କିମ୍ବା ଏହାଠାରୁ ଅଧିକ ସବସ୍କ୍ରାଇବ୍ ଅଛନ୍ତି, ତାହେଲେ ଏଫିଲିଏଟ୍ ମାର୍କେଟିଂ କରି ଟଙ୍କା କମାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯଦି କୌଣସି ଭିଜିଟର ଆପଣଙ୍କ ଏଫିଲିଏଟ୍ ଲିଙ୍କ ମାଧ୍ୟମରେ କୌଣସି ୱେବସାଇଟକୁ ଯାଏ, ତାହେଲେ ଏଫିଲିଏଟ୍ ମାର୍କେଟିଂର କମିଶନ ରେଟ୍ ଅନୁସାରେ ଆପଣଙ୍କୁ ପେମେଣ୍ଟ କରାଯାଇପାରେ। ଆପ୍ଲିକେସନ୍ ପ୍ରମୋଟ୍ କରି ମଧ୍ୟ ଟେଲିଗ୍ରାମରେ ଟଙ୍କା କମାଇ ପାରିବେ। ଆଜିର ଏହି ସମୟରେ ନୂଆ ଆପ୍ସ ବହୁତ ଲଞ୍ଚ ହେଉଛି। ଏହି ନୂଆ ଆପ୍ସକୁ ମାର୍କେଟରେ ପପୁଲାର କରିବା ପାଇଁ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପାଇଁ ଆପ୍ସର ପ୍ରମୋସନର ଆବଶ୍ୟକ ପଡ଼ିଥାଏ। ଆପ୍ସକୁ ପ୍ରମୋଟ୍ କରିବା ପାଇଁ ଆପଣଙ୍କୁ ନିଜର ଟେଲିଗ୍ରାମ ଚ୍ୟାନେଲରେ ସେହି ଆପ୍ସ ବିଷୟରେ ଡିଟେଲ୍ସରେ କହିବାକୁ ହେବ ଏବଂ ତାହାର ମାର୍କେଟିଂ କରିବାକୁ ହେବ, ଯେଉଁଥିପାଇଁ ଆପଣ ଆପ୍ର ଓନରଙ୍କ ଠାରୁ ଟଙ୍କା ଡିମାଣ୍ଡ କରିପାରିବେ। ଟେଲିଗ୍ରାମ ଆପ୍ରେ ଆପଣ କୋର୍ସ ସେଲିଂ କରି ମଧ୍ୟ ଭଲ ଟଙ୍କା କମାଇ ପାରିବେ। ଏଥିପାଇଁ ଆପଣଙ୍କୁ ପଢ଼ାର ଏକ୍ସପେରିଏନ୍ସ ଏବଂ ନଲେଜ ହେବା ମଧ୍ୟ ବହୁତ ଜରୁରୀ। ଆପଣ ନିଜ ଏକ୍ସପେରିଏନ୍ସ ଏବଂ ଭଲ ନଲେଜକୁ କୋର୍ସ ରୂପରେ ବନାଇ ନିଜ ଟେଲିଗ୍ରାମ ଚ୍ୟାନେଲରେ ପଠାଇ ପାରିବେ। ଆରମ୍ଭରେ ଆପଣଙ୍କୁ କୋର୍ସର କିଛି ଭାଗକୁ ଲୋକଙ୍କ ପର୍ଯ୍ୟନ୍ତ ପଠାଇବାକୁ ହେବ। ଯେତେବେଳେ ଲୋକଙ୍କୁ ଆପଣଙ୍କ କୋର୍ସ ପସନ୍ଦ ଆସିବ ଏବଂ ସେ ଆପଣଙ୍କ ପୁରା କୋର୍ସର ଡିମାଣ୍ଡ କରିବେ, ସେତେବେଳେ ଯାଇ ଆପଣ ଏହା ବଦଳରେ କିଛି ଟଙ୍କା ମଧ୍ୟ କମାଇ ପାରିବେ। ଟେଲିଗ୍ରାମ ବୋଟ୍ସ ବନାଇ ମଧ୍ୟ ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣ ଅନ୍ୟ ଲୋକଙ୍କ ବିଜନେସ୍ ପାଇଁ ବୋଟ୍ସ ବନାଇ ପାରିବେ। ଏହାକୁ ବନାଇବା ପାଇଁ କିଛି କ୍ରିଏଟିଭିଟି ଏବଂ ଟେକ୍ନିକାଲ ବିବରଣୀର ଆବଶ୍ୟକ ପଡ଼ିଥାଏ। ଟେଲିଗ୍ରାମ ମାର୍କେଟିଂରେ ଷ୍ଟିକର ବହୁତ ମୁଖ୍ୟ ଭୂମିକା ନିଭାଇଥାଏ। ଯଦି ଆପଣଙ୍କୁ କ୍ରିଏଟିଭିଟି ଅଧିକ ପସନ୍ଦ ଥାଏ, ତାହେଲେ ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ ପାଇଁ ଷ୍ଟିକର ବନାଇ ପାରିବେ। ଏଥିପାଇଁ ଆପଣ ଆପ୍ ମାଲିକଙ୍କ ଠାରୁ ଟଙ୍କା କମାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।